ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ। ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ବିନୀ ବୈଷ୍ଣବ ବି ଅଛନ୍ତି। ଆମେ ଉଭୟ ମିଶିକି ପ୍ରଚେଷ୍ଟା କରିବୁ, ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା ପଣ୍ଡିତଜୀଙ୍କର, ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ, ଆଜି ବି ତାର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା, ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ।
ପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ଓଡ଼ିଶାର ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ।
ସାର୍, ସାକ୍ଷୀଗୋପାଳ ବ୍ୟବସାୟୀ ସଂଘ ଗୋଟେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଠି ରେଳ ଓଭରବ୍ରିଜ ସ୍ଥାନାନ୍ତରିତ କରିବେ। ସାର୍, ୟା ଉପରେ କ'ଣ କାର୍ଯ୍ୟ ରହିବ?
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ। ଏଇଟା ମଧ୍ୟ ଗୋଟେ DPR ତିଆରି ହେଉଛି। DPR କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା।
ଆଲୋଚନା ମଧ୍ୟରେ ସେ ଆମକୁ କିଛି ପ୍ରକାର କୋଶ୍ଚିନ୍ ପଚାରିଥିଲେ ଏବଂ ଆମେ ମଧ୍ୟ କିଛି କୋଶ୍ଚିନ୍ ଆନ୍ସର ଦେଇଥିଲୁ। ତାପରେ ସେ ଆମକୁ ମଧ୍ୟ କହିଥିଲେ ଅନ୍ୟ ଏକ ବାର ଆମ ବିଦ୍ୟାଳୟକୁ ଆସିବେ ଏବଂ ଆମ ସହିତ ଦର୍ଶନ, ଆମ ସହିତ କଥାବାର୍ତ୍ତା କରିବେ। ପୁରୀରୁ କୋଣାର୍କ ଗୋଟେ ରେଳ ଲାଇନ୍ ପକାଇବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ବିଦ୍ୟାଳୟକୁ ଆଉ ଥରେ ଆସି ଆମ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟରୁ ଆନ୍ତର୍ଜାତୀୟ ବିଦ୍ୟାଳୟ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ କରି ଆମ ବିଦ୍ୟାଳୟକୁ ପରିଦର୍ଶନ ପାଇଁ ଆସିଲେ ଏବଂ ବିଦ୍ୟାଳୟର ଅନେକ ଉନ୍ନତି କଥା ମଧ୍ୟ ଆଲୋଚନା କଲେ ଆଉ ଏଜୁକେସନ୍ ପଲିସି ବିଷୟରେ ମଧ୍ୟ ଆଲୋଚନା କଲେ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଟିଚରମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ବହୁତ ସମୟ ବିଦ୍ୟାଳୟକୁ ଦେଇଛନ୍ତି।